ପବିତ୍ର ଦଶହରାରେ ଗଡ଼ିଲା ମୁଣ୍ଡ। ବ୍ୟକ୍ତିଗତ ଶତ୍ରୁତା ନେଇଗଲା ଦୁଇଟି ଜୀବନ। ସରିଗଲା ହସ ଖୁସିର ସମୟ। ଅନାଥ ହୋଇଗଲେ ଦୁଇଟି ପରିବାର। ପ୍ରଥମେ ଆକ୍ରମଣ ଏବଂ ପରେ ପ୍ରତି ଆକ୍ରମଣ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ନେଇଗଲା ଦୁଇଟି ଜୀବନ। କୋରାପୁଟ ସିମିଳିଗୁଡ଼ା ବ୍ଲକର ଟେମା ଗାଁର ଘଟଣା। ଗୋବର୍ଦ୍ଧନ ପାଣ୍ଡୁକାକୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ହାଟପଦା ଗାଁର ଜୋଗୁଲି ରୁଢ଼ି ଏବଂ ତା ପୁଅ ରାଜକୁମାର। ଦୁହେଁ ମିଶି ଗୋବର୍ଦ୍ଧନକୁ ନୃଶଂସ ଭାବେ ଜୀବନରୁ ମାରିଦେଲେ। କିଛି ସମୟ ପରେ ପାଣ୍ଡୁକା ପରିବାର ପ୍ରତି ଆକ୍ରମଣ କଲେ। ଖଣ୍ଡ ଯୁଦ୍ଧରେ ରାଜକୁମାର ରୁଢ଼ିର ଜୀବନ ଚାଲିଗଲା। ଦୀର୍ଘ ସମୟ ଧରି ଦୁଇ ପରିବାର ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଥିଲେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚି ନଥିଲା। ବିଳମ୍ବରେ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିଜ ଆୟତ୍ତକୁ ନେଇଥିଲା। ପରେ ସୁନାବେଡ଼ା, ଦାମନଯୋଡ଼ି, ସିମିଳିଗୁଡ଼ା ଏବଂ ସୁଙ୍କି ଥାନାର ପୋଲିସ ଗଣ୍ଡଗୋଳ ସ୍ଥଳରେ ପହଞ୍ଚିଥିଲେ। କୋରାପୁଟ ଏସ୍ପି ଅଭିନବ ଶଙ୍କର ନିଜେ ପହଞ୍ଚି ଘଟଣା ତଦନ୍ତ କରିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ମୂଳ କାରଣ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ବର୍ତ୍ତମାନ ଦୁଇଟି ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ବହୁତ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ବି ପାଗଳଟା ପୁଣି ସେ ଲୋକଟା, ସେ ମାରିଛି। ତାପରେ ତାକୁ ଧରିକି ପୁରା ମାନେ ଘରେ ଆମେ ନେଉଥିଲୁ ମେଡ଼ିକାଲ ବୋଲିକି, ସିଏ ସବୁ ଆସିକି ଜୋର ଜବରଦସ୍ତ ଧରିକି କୁଆଡ଼େ ମେଡ଼ିକାଲ ନେବାକୁ ଆମେ ଦେବୁନି ବୋଲିକି କେତେ କଦର୍ଯ୍ୟ, ଏତେ ହଇରାଣ କରିକି ଆମେ କେତେ ଛଡ଼େଇବାକୁ ଟ୍ରାଏ କଲୁ, ହେଲେ ବି ନାହିଁ ସାର୍, କଥା ଜମା ଶୁଣୁନାହାନ୍ତି। ସିଏ ଯିଏ କିଏ କୁରାଢ଼ି ଆଣୁଛି, କିଏ ଖଣ୍ଡା କାତି ଆଣୁଛି, ସବୁ ଧରିକି ଆସିକି ପଡ଼ିଶା ଲୋକ ବି ଛଡ଼େଇଲେ ସାର୍, ହେଲେ ବି ନାହିଁ। ଝିଅ ମା ବୋଲି ନାହିଁ କାହାକୁ, ସମସ୍ତଙ୍କୁ ମାରି ପକେଇଲେ ସାର୍। ଭାଇ ସେ ଘରେ ଥିଲା ସାର୍, ସିଏ ଏପଟକୁ ଆସିଥିଲା ସାର୍, ତ ସେ ଆଟାକ୍ କଲା। କିଛି ନାହିଁ ସାର୍, କିଛି ହେଇନି। ସେ ଲୋକଟା ପିଇଥିଲା ପୁଣି ସାର୍। ତାପରେ ଗଡ଼ିଗଲା ସାର୍। କେତେ ଆମେ କହୁଛୁ କ'ଣ ହେଇଛି କୁହ ହେଲେ ବୋଲିକି ସେ କିଛି କହୁନାହାନ୍ତି। କିଛି କଥା ନ ଶୁଣିକି ଆସିକି ଖାଲି ସବୁ ଏମିତି ମାରିଦେଉଛନ୍ତି ସାର୍। ମୁଁ ପୋଲିସକୁ ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ମୁଁ ସାଙ୍ଗେ ସାଙ୍ଗେ କଲ୍ ଲଗେଇଲି, ସାର୍ ବେଗି ଆସନ୍ତୁ, ଏମିତି ଏମିତି ହେଉଛି କହିଲା, ଆସୁଛି ଆସୁଛି ବୋଲି କହିଲେ। ଅଧଘଣ୍ଟା ହେଇଗଲା ସାର୍ ଫୋନ୍ କରିକି। କ'ଣ ସାର୍, ସବୁ ପ୍ରୋଟେକ୍ସନ୍ ଥାଇକି ଆମେ କ'ଣ ସବୁ ଇଏ ପାଉଛୁ କି ସାର୍? ସାର୍ ସେତେବେଳକୁ ଷ୍ଟାର୍ଟ ହେଇଥିଲା ସାର୍। ମୁଁ ଲଗେଇକି କହିଲି, କହିଲାରୁ କହୁଛନ୍ତି 10 ମିନିଟ୍ ପରେ, 10 ମିନିଟ୍ ପରେ ସାର୍। ଆଉ ଯେଉଁଠି ଯଦି ହେବ ମାନେ ସେତେବେଳକୁ ତ ପୁରା ସ୍ପିଡ଼ରେ ପଳେଇବେ ପୋଲିସ। ଆଉ ଏଠି ତ ଜଣଙ୍କର ମର୍ଡ଼ର ହେଲା ଭଳି ସେତେ ହେଉଛି, ଏତେ ଇଏରେ ନର୍କ ଅବସ୍ଥାରେ ସେତେବେଳେ ଆସୁନି। ଆଉ ଯେତେବେଳେ ସବୁ ସରିଗଲେ ସବୁ ଆସୁଛନ୍ତି। ଭାଇ କିଛି ନାହିଁ, ବାପାଙ୍କ ସହିତ ଖାଲି ବିଜନେସ୍ରେ କାମ କରନ୍ତି ତାଙ୍କେ। ସେମିତି କିଛି ନାହିଁ ସାର୍। ସେ ଭେଣ୍ଡିଆ ପିଲାଟା କାହା ସହିତ କ'ଣ ଝଗଡ଼ା କରିବ ସାର୍? ସମସ୍ତେ ଟିକେ କ'ଣ ହେଲେ ହେଲ୍ପ ମାଗିବେ ସାର୍, ତାକୁ ସମସ୍ତେ କି ହେଲ୍ପ କରିବେ, ସାହାଯ୍ୟ କରିବେ। ସେଇଟା ମୁଁ ଜାଣିନି ସାର୍। ଦେଉଛନ୍ତି ମାର ଗୋଡ଼ ଭାଙ୍ଗି ଯାଇଛି ବୋଲି କହୁଛନ୍ତି। ମୋ ଆଉ ଗୋଟେ ଭାଇ
ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁ
ଏଇଟା ସବୁ ବର୍ତ୍ତମାନ ତଦନ୍ତରେ ଅଛି, କିଛି କହିବାଟା ଏବେ ଠିକ୍ ହେବନି, ଯେହେତୁ ଜଷ୍ଟ ଆମର ତଦନ୍ତ ଆରମ୍ଭ ହେଇଛି। ବଡି ସେମାନଙ୍କର ସିଫ୍ଟ କରାହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି ଓ ସବୁ ତଦନ୍ତ ଇନଭେଷ୍ଟିଗେସନ୍ କରିକି ଆମେ କାଢ଼ିବୁ କ'ଣ ମାନେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ କ'ଣ ଥିଲା, କାହିଁକି ଏମାନେ ଝଗଡ଼ା ହେଇଛନ୍ତି, ତାଙ୍କର ମୃତ୍ୟୁ କ'ଣ ପାଇଁ ହେଇଛି, ସେଇଟା ସବୁ ତଦନ୍ତ ଭିତରେ ଆସିବ। ଇନଭେଷ୍ଟିଗେସନରେ ଆମର ପଟାଙ୍ଗୀ ଥାନାରେ କେସ୍ ରୁଜୁ ହେବାକୁ ଯାଉଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସୁଛନ୍ତି। ତାଙ୍କର ଯେଉଁ ସ୍ପଟ୍ ଅଛି, ସେ ସ୍ପଟ୍କୁ ଏବେ ଆମେ କର୍ଡନ ଅଫ୍ କରିଦେଇଛୁ, ଗୋଟେ ପ୍ରୋଟେକ୍ସନ୍ ତାକୁ ଦେଇଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ସବୁ ତାଙ୍କର କାମ କରିବେ ଆଉ ତାପରେ ଆମେ କିଛି ଆକ୍ସନ୍ ନେବୁ।
କାହାକୁ ପରିବାରରୁ?
ଏବେ ଆମେ ସ୍ପଟ୍ରେ ଅଛୁ। ସ୍ପଟ୍ରେ ଯେଉଁ ପ୍ରାଇମା ଫେସି ଏନକ୍ୱାରି ଚାଲିଛି, ପ୍ରାଇମା ଫେସି ଏନକ୍ୱାରି ଉପରେ ଡିଟେଲ୍ ଏନକ୍ୱାରି ଚାଲିବ। ତାପରେ ଯିଏ ବି ଦୋଷୀ ଆସିବ ତାକୁ ଆମେ ବାନ୍ଧିବୁ, ତା ଉପରେ ଆମେ ଆକ୍ସନ୍।
ଗୁରୁତର ଅଛନ୍ତି କିଛି ଜଣ?
ଏବେ ଦୁଇଟା ବଡ଼ିକୁ ଆମେ ସିଫ୍ଟ କରିଦେଇଛୁ। ଆଉ ଯିଏ ଯଦି ଇନଜର୍ଡ ଅଛନ୍ତି ସେମାନଙ୍କୁ ବି ଆମେ ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ପଠାଇଦେବୁ। ଆଉ ନେକ୍ସଟ ଆକ୍ସନ୍ ଆମେ ପୁରା ଏନକ୍ୱାରି।
ଗଣିତ ଏମିତି ହବନି, ଆସିକି ପୁରା କାତି ଖଣ୍ଡା ଧରି ମାରିଲେ ହେଲା। ମୁଁ ଜଣେ ଲୋକ କେତେ ଛଡ଼େଇବି? ସାହିରେ ସବୁ ଆସିକି ମାଗଣା ପିଲା ସବୁ ଛଡ଼େଇଲେ।
ଗଣ୍ଡଗୋଳ କ'ଣ?
ମୁଁ ସେ ମ୍ୟାଟର ଜାଣିନି।
ଘର ପାଖରୁ କେତେ ଦୂର ରହିଲା?
ମାନେ ଆମ ପୁରା ଆମ ଘର ପାଖରେ ଲାଗିକି। ଦାଣ୍ଡ ପଟେ।
କେତେ ଜଣ? କେତେ ଜଣ ପରେ ଆଟାକ୍ କରୁଥିଲେ?
ନାଇଁ ଆଜ୍ଞା, ମୁଁ ତ ସେମିତି କହିପାରିବି ନାହିଁ। ମାନେ ପୁରା ଆସିଥିଲେ ପେକ୍ ହେଇକି, ଖାଲି ପୁଅ ପିଲା। ତା ମାକୁ, ତା ମାଇକିଣାକୁ, ସେ ପିଲାକୁ, ତା ଭାଇକୁ ସବୁ ମାରିକି ଏଇଟା କଲେ, ମୋର ମାରିଦେବୁ, ସାହିରେ ନିଆଁ ଲଗେଇବୁ। କ'ଣ ମ୍ୟାଟର ହେଲା ମୁଁ ତାହା ବି ପଚାରିଛି। କ'ଣ ମ୍ୟାଟର ହେଲା କୁହ, ପୁଲିସକୁ ଫୋନ୍ କର। ପୁଲିସକୁ କିଏ, ପୁଲିସକୁ କ'ଣ ପାଇଁ?
କୋରାପୁଟ ସିମିଳିଗୁଡ଼ାରୁ ମୀନ ହେନ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।